କଟକ ସହରରେ ଲାଗିଲା କାଶ୍ମୀର ଭଳି କର୍ଫ୍ୟୁ। ମାଳ ମାଳ ପୋଲିସ ଜଗିଛନ୍ତି କଟକ ସହରକୁ। ନିଶବ୍ଦ ହୋଇଯାଇଛି କଟକ ସହର। ଦୋକାନ ବଜାରଠୁ ନେଇ ଯାନବାହନ ଚଳାଚଳ ସବୁ ବନ୍ଦ। ଭାଇଚାରା ସହର କଟକ, ହେଲେ ଏଠି ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଲାଗିଛି ଦଙ୍ଗା। ପରିସ୍ଥିତି ଏତେ ଅଣାୟତ୍ତ ହେଲାଣି ଯେ ବାଧ୍ୟ ହୋଇ କାଶ୍ମୀର ଭଳି କଟକ ସହରରେ ବି ଲଗାଗଲା କର୍ଫ୍ୟୁ। ଦିନ ରାତି 24 ଘଣ୍ଟା କଟକ ସହରକୁ ଘେରି ରହିଛନ୍ତି ମାଳ ମାଳ ପୋଲିସ। ନିଶବ୍ଦ ହୋଇଯାଇଛି ଏବେ ପୁରା କଟକ ସହର। ଦୋକାନ ବଜାରଠୁ ନେଇ ଯାନବାହନ ଚଳାଚଳ ସବୁ କିଛି ବନ୍ଦ। ଏପରିକି ଗତକାଲି ରାତିଠାରୁ ଏଠାରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ହଁ ଆଜ୍ଞା, ପୁରା କଟକ ସହରକୁ କାଶ୍ମୀର ଭଳି କର୍ଫ୍ୟୁ କଟକଣା ଲାଗୁ କରାଯାଇଛି। କଟକ ସହରରେ ଶୁକ୍ରବାର ରାତିରେ ଦରଘା ବଜାର ଅଞ୍ଚଳରେ ମା ଦୁର୍ଗାଙ୍କ ବିସର୍ଜନ ଶୋଭାଯାତ୍ରା ସମୟରେ ଘଟିଥିଲା ହିଂସାକାଣ୍ଡ। ଅଧିକ ସାଉଣ୍ଡରେ ଡିଜେ ବଜାକୁ ନେଇ ଆରମ୍ଭ ହୋଇଥିଲା ଅପ୍ରୀତିକର ପରିସ୍ଥିତି। କେହି କାହାରିକୁ ମାନି ନଥିଲେ। ଏହାପରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ବନ୍ଦ ଡାକରାକୁ ସମର୍ଥନ କରି ରବିବାର ଅନେକ ସଂଗଠନ ପକ୍ଷରୁ ରାଲି ବେଳେ ଉପୁଜିଥିବା ଉତ୍ତେଜନା କାରଣରୁ ଗତକାଲି କଟକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଅଞ୍ଚଳରେ ଦୁଇଟି ଗୋଷ୍ଠୀର ସଦସ୍ୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏବେ ସ୍ଥିତିକୁ ଦୃଷ୍ଟିରେ ରଖି କଟକରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ ଏହି ସମୟରେ ସରକାରୀ ଅଫିସ ଖୋଲା ରହିବା ସହ ଜରୁରୀ ସେବା ଓ ସ୍କୁଲକୁ କର୍ଫ୍ୟୁରୁ ବାଦ୍ ଦିଆଯାଇଛି। କିନ୍ତୁ ପ୍ରଦର୍ଶନ, ଶୋଭାଯାତ୍ରା ତଥା ଲୋକ ଗହଳିକୁ ବାରଣ କରାଯାଇଛି। Bureau report, Biraja news.